ଦେଖ ପିଲେ, କ'ଣ ଟାଇପ୍ସ ଅଫ୍ ପ୍ରୋନାଉନ୍ ପଢ଼ିବା। କ'ଣ ଆମେ ପ୍ରୋନାଉନ୍ ପଢ଼ୁଛେ ତ ଆମକୁ ପ୍ରୋନାଉନ୍ ବିଷୟରେ ଅଧିକ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଟାଇପ୍ସ ଅଫ୍ ପ୍ରୋନାଉନ୍। ଦେଖ, ଟାଇପ୍ସ ଅଫ୍ ପ୍ରୋନାଉନ୍, କେତେ ପ୍ରକାର ଟାଇପ୍ ଅଫ୍ ପ୍ରୋନାଉନ୍ ଅଛି, ତାକୁ ଆମକୁ ଜାଣିବାକୁ ପଡ଼ିବ। ଦେଖ, ସବଜେକ୍ଟ ପ୍ରୋନାଉନ୍ ଅଛି, ତାପରେ କ'ଣ ଅବଜେକ୍ଟ ପ୍ରୋନାଉନ୍ ଅଛି, ତା ପସେସିଭ୍ ଆଡ଼ଜେକ୍ଟିଭ୍ ଅଛି, ଆଉ ପସେସିଭ୍ ପ୍ରୋନାଉନ୍ ଅଛି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅଛି, ଯେଉଁଟାକି ଆମେ ପଢ଼ିବା କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ଏଇଟା ପଢ଼ିବା ପୂର୍ବରୁ ଆମକୁ କ'ଣ ଫଣ୍ଡାମେଣ୍ଟାଲ କ୍ଲିୟର ହେବାକୁ ପଡ଼ିବ, ଯେଉଁଟାକି subject pronoun, object pronoun, possessive adjective ଆଉ କ'ଣ ପସେସିଭ୍ ପ୍ରୋନାଉନ୍। ଦେଖ, ଆମେ ଜାଣିଛେ ଯେଉଁ ସବଜେକ୍ଟ ପ୍ରୋନାଉନ୍ ହଉ, ଅବଜେକ୍ଟ ପ୍ରୋନାଉନ୍ ହଉ, କ'ଣ ପସେସିଭ୍ ପ୍ରୋନାଉନ୍ ହଉ, ପସେସିଭ୍ ଆଡ଼ଜେକ୍ଟିଭ୍ ହଉ, ପସେସିଭ୍ ପ୍ରୋନାଉନ୍ ହଉ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହଉ। ତ ଦେଖ, ଆମେ ଜାଣିଛେ ସିଙ୍ଗୁଲାର ଆଉ ପ୍ଲୁରାଲ ଅଛି। ଏ ସିଙ୍ଗୁଲାର ଆଉ ଏଇଟା ପ୍ଲୁରାଲ ଅଛି। ତ ଦେଖ, ସିଙ୍ଗୁଲାରରେ କ'ଣ first person, second person, third person ଅଛି। ତ ଦେଖ ପିଲେ, ମୁଁ ପ୍ରଥମେ ଆକୁ ମୁଁ କହିଦେବି। ଦେଖ, ଫାର୍ଷ୍ଟ ପର୍ସନ୍, ତାପରେ ସେକେଣ୍ଡ ପର୍ସନ୍, ତାପରେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ରେ ତିନି ପ୍ରକାର ଅଛି ପିଲେ। କେତେ? ତିନି ପ୍ରକାର। ଦେଖ, ଥାର୍ଡ଼ ପର୍ସନ୍ରେ ହେଲା ମେଲ୍ ପାର୍ଟ ଅଛି। ଦେନ୍ ଥାର୍ଡ଼ ପର୍ସନ୍ର କ'ଣ third person, only third person. Then ହେଉଛି କ'ଣ ଥାର୍ଡ଼ ପର୍ସନ୍ ମେଲ୍ ଅଛି। କୋଉଟା? ସରି, ଏଇଟା ହେଉଛି ମେଲ୍, ଏଇଟା ହେଉଛି ଫିମେଲ୍। ମେଲ୍ ପାର୍ଟଟା ହେଉଛି ଥାର୍ଡ଼ ପର୍ସନ୍, ଦେନ୍ ହେଉଛି ଫିମେଲ୍ ପାର୍ଟଟା ହେଉଛି ଥାର୍ଡ଼ ପର୍ସନ୍, ଦେନ୍ ହେଉଛି କ'ଣ ଥାର୍ଡ଼ ପର୍ସନ୍ ଗୋଟେ ଅଛି। ତ ତୁମକୁ ସେଟା ମୁଁ କ୍ଲାରିଫାଏ କରିକି ତୁମକୁ କହିବି ପିଲେ। ଦେଖ, ଆଇର ଯେଉଁଟା ସବଜେକ୍ଟ ପ୍ରୋନାଉନ୍ରେ ଦେଖ, ଫାର୍ଷ୍ଟ ପର୍ସନ୍ର ଦେଖ, ସିଙ୍ଗୁଲାରର ଫାର୍ଷ୍ଟ ପର୍ସନ୍ ଦେଖ, ଆଇର କ'ଣ ହେଉଛି ସବଜେକ୍ଟ ପାର୍ଟଟା କ'ଣ ହେଉଛି? ଏଇଟା ହେଉଛି ସବଜେକ୍ଟ ପାର୍ଟ। ଦେଖ, ସବଜେକ୍ଟ ପାର୍ଟ I. ତ ଅବଜେକ୍ଟ ପାର୍ଟରେ କ'ଣ, ଫାର୍ଷ୍ଟ ପର୍ସନ୍ର ଅବଜେକ୍ଟ ପାର୍ଟରେ କ'ଣ ହେଉଛି? ମି ହେଉଛି। କ'ଣ ହେଉଛି ପିଲେ? ME, ମି। ତ ଦେନ୍ ଦେଖ, ପସେସିଭ୍ ଆଡ଼ଜେକ୍ଟିଭ୍ରେ ଦେଖ ପିଲେ, ଫାର୍ଷ୍ଟ ପର୍ସନ୍ର କ'ଣ ହେଉଛି? ଆଡ଼ଜେକ୍ଟିଭ୍ର ମାଇ ହେଉଛି। କ'ଣ ହେଉଛି? ମାଇ। ଦେନ୍ ହେଉଛି ପିଲେ ଦେଖ, ଫାର୍ଷ୍ଟ ପର୍ସନ୍ର ପସେସିଭ୍ ପ୍ରୋନାଉନ୍ରେ କ'ଣ ହେଉଛି? ମାଇନ୍। ଅଲରେଡ଼ି ତୁମକୁ ପଢ଼େଇ ସାରିଛି, ମାଇନ୍। ଓକେ, ଦେନ୍ ହେଉଛି ଫାର୍ଷ୍ଟ ପର୍ସନ୍ର କ'ଣ ହେଉଛି? ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯେଉଁଟାକି ଆମେ ପଢ଼ିବା କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ଯେଉଁଟାକି ମାଇ ସେଲ୍ଫ। ଓକେ, ମାଇ ସେଲ୍ଫ। ଦେଖ, ସବଜେକ୍ଟ ପ୍ରୋନାଉନ୍ରେ କ'ଣ ହେଉଛି? I. Object ପ୍ରୋନାଉନ୍ରେ ହେଉଛି କ'ଣ? ମି। ପସେସିଭ୍ ଆଡ଼ଜେକ୍ଟିଭ୍ରେ ମାଇ, ତାପରେ ପସେସିଭ୍ ପ୍ରୋନାଉନ୍ରେ ମି, ମାଇନ୍, ତାପରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ ହେଉଛି ମାଇ ସେଲ୍ଫ। ଦେନ୍ ହେଉଛି ସେମିତି ପିଲେ, ସେକେଣ୍ଡ ପର୍ସନ୍ରେ କ'ଣ? ସେକେଣ୍ଡ ପର୍ସନ୍ରେ କ'ଣ ହେଉଛି? You, ଯେଉଁଟା ସବଜେକ୍ଟ ପ୍ରୋନାଉନ୍। ଓକେ, ତାପରେ ଅବଜେକ୍ଟ ପ୍ରୋନାଉନ୍ରେ you. ଦେନ୍ ହେଉଛି କ'ଣ ପସେସିଭ୍ ଆଡ଼ଜେକ୍ଟିଭ୍ରେ ୟର୍। ଦେଖ, ୟର୍, ତାପରେ ପସେସିଭ୍ ପ୍ରୋନାଉନ୍ରେ ଏସ୍ ଲାଗିଲା, ଯେଉଁଟା yours. Okay, yours, you, yours, yours. ଦେଖ, ଏଇଟା ହେଉଛି ୟର୍, ଏଇଟା ହେଉଛି ୟର୍ସ। ଏଇଟା ପସେସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ ହେଉଛି ପିଲେ? ଦେଖ, your self, only self add ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଖାଲି ଫଣ୍ଡାମେଣ୍ଟାଲ ତୁମର କ୍ଲିୟର ହେବା ପାଇଁ, ତୁମକୁ କୌଣସି ଡାଉଟ୍ ନ ରହିବା ପାଇଁ ଆକୁ ମୁଁ କହୁଛି ପିଲେ। ଦେଖ, ଦେନ୍ ହେଉଛି ପିଲେ ଦେଖ, ସିଙ୍ଗୁଲାରର ଦେଖ, ଏଇଟା ହେଉଛି କ'ଣ ଥାର୍ଡ଼ ପର୍ସନ୍ ମେଲ୍ ପାର୍ଟଟା। ମେଲ୍ ପାର୍ଟଟା ହେଉଛି କ'ଣ ପିଲେ? ଦେଖ, ମେଲ୍ ପାର୍ଟଟା ହେଉଛି ହି, ତାପରେ କ'ଣ ହିମ୍। ହିର ହେଉଛି କ'ଣ? ହି ହେଉଛି ସବଜେକ୍ଟ ପ୍ରୋନାଉନ୍, ଅବଜେକ୍ଟ ପ୍ରୋନାଉନ୍ ହେଉଛି ହିମ୍। ଦେନ୍ ହେଉଛି କ'ଣ ପସେସିଭ୍ ଆଡ଼ଜେକ୍ଟିଭ୍ର his. ଦେନ୍ ସେଇଟା ପସେସିଭ୍ ପ୍ରୋନାଉନ୍ର କ'ଣ ହେଉଛି? ପସେସିଭ୍ ପ୍ରୋନାଉନ୍ର his. ତାର ସେମ୍, ଏଇଟା ବି ସେମ୍, ଏଇଟା ବି ସେମ୍। ଏଇଠି ବି his ହେବ, ଏଇଠି ବି his ହେବ ପସେସିଭ୍ ପ୍ରୋନାଉନ୍ରେ। ଓକେ, ଦେନ୍ ହେଉଛି ହିମସେଲ୍ଫ, ତାକୁ କ'ଣ ଓନ୍ଲି ସେଲ୍ଫ ୟୁଜ୍ କରୁଛେ। ଓକେ, ଏଇଟା ହେଉଛି ହିମସେଲ୍ଫ, ଯେଉଁଟାକି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଦେନ୍ ପିଲେ ଦେଖ, ଥାର୍ଡ଼ ପର୍ସନ୍। ଓକେ, ଏଇଟା ମୁଁ ଲାଷ୍ଟରେ ବୁଝେଇବି। ଦେଖ, ଥାର୍ଡ଼ ପର୍ସନ୍ ଫିମେଲ୍, ଏଇଟା ମେଲ୍ ପର୍ସନ୍ଟା ପଢ଼ିଲେ, ଏଇଟା ହେଉଛି କ'ଣ ଫିମେଲ୍ ପର୍ସନ୍। ଥାର୍ଡ଼ ପର୍ସନ୍ର ଦେଖ, ସି, ଓକେ, ହେର୍। ଏଇଟା ହେଉଛି ଦେଖ ଅବଜେକ୍ଟ ପ୍ରୋନାଉନ୍, ମାନେ ସବଜେକ୍ଟ ପ୍ରୋନାଉନ୍ର ସି, ଅବଜେକ୍ଟ ପ୍ରୋନାଉନ୍ର ହେର୍, ପସେସିଭ୍ ଆଡ଼ଜେକ୍ଟିଭ୍ର ହେର୍, ତାପରେ ପସେସିଭ୍ ପ୍ରୋନାଉନ୍ର ହେଉଛି ହେର୍ସ, ତାପରେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ହେଉଛି କ'ଣ ହେର୍ ସେଲ୍ଫ। ଓକେ, ଏଇଟା ମେଲ୍ ପାର୍ଟ ସରିଲା, ଏଇଟା ହେଉଛି ଫିମେଲ୍ ପାର୍ଟଟା ସରିଲା, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର। ଦେନ୍ ହେଉଛି ପିଲେ ଦେଖ, ଥାର୍ଡ଼ ପର୍ସନ୍ର ଯେଉଁଟାକି ଇଟ୍, ସବଜେକ୍ଟର ଇଟ୍।
ସବଜେକ୍ଟ ପ୍ରୋନାଉନ୍ର। ଦେନ୍ ହେଉଛି ଅବଜେକ୍ଟ ପ୍ରୋନାଉନ୍ର ହେଉଛି ଇଟ୍। ଓକେ, ଦେନ୍ ହେଉଛି ପସେସିଭ୍ ଆଡ଼ଜେକ୍ଟିଭ୍ର it's. Okay, ଏଇଟା କେବେ ବି ଦେଖ ପିଲେ, ଏଇ ଜିନିଷଟା ଦେଖ, ସବଜେକ୍ଟିଭ୍ ପ୍ରୋନାଉନ୍ଟା କେବେ ମଧ୍ୟ, ସବଜେକ୍ଟିଭ୍ ପ୍ରୋନାଉନ୍ ଆଉ ଅବଜେକ୍ଟିଭ୍ ପ୍ରୋନାଉନ୍ କେବେ ମଧ୍ୟ ଚେଞ୍ଜ ହେବନି। ଏଇଠି ବି ଇଟ୍ ହେବ, ଏଇଠି ବି ଇଟ୍ ହେବ। କିନ୍ତୁ ପସେସିଭ୍ ଆଡ଼ଜେକ୍ଟିଭ୍ର it's, ଏସ୍ଟା ଯୋଗ ହେବ। ଏଇଠି ବି ସେମ୍ ହେବ, ପସେସିଭ୍ ପ୍ରୋନାଉନ୍ରେ ମଧ୍ୟ ଏସ୍ ହେବ, ଯେଉଁଟାକି it's. Okay, same ହେବ। ଏଇଟା ହେଉଛି କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? It's self. Okay, ବୁଝିପାରିଲ? ଦେନ୍ ପିଲେ, ଯେଉଁଟାକି ପ୍ଲୁରାଲ୍ ପାର୍ଟକୁ ଯିବା। ପ୍ଲୁରାଲ୍ ପାର୍ଟକୁ ଯିବା। ଦେଖ, ଫାଷ୍ଟ ପର୍ସନ୍ ଦେଖ, ମୁଁ ଏଇଟା ଲେଖିନି ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍, ଏଟା ହେଉଛି ସେକେଣ୍ଡ ପର୍ସନ୍, ଏଟା ହେଉଛି ଥାର୍ଡ଼ ପର୍ସନ୍। ତ ଦେଖ ପିଲେ, ଏଟା ଫାଷ୍ଟ ପର୍ସନ୍ ହେଲା we. ଯଦି we ହେଲା, ଫାଷ୍ଟ ପର୍ସନ୍ର ଯେଉଁଟା ସବଜେକ୍ଟ ପ୍ରୋନାଉନ୍ଟା କ'ଣ ହେଉଛି? ସବଜେକ୍ଟ ପ୍ରୋନାଉନ୍ଟା ହେଉଛି we. ତାପରେ ଅବଜେକ୍ଟ ପ୍ରୋନାଉନ୍ଟା କ'ଣ? ଅସ୍, US, ଅସ୍, ଆମ୍ଭକୁ। We ମାନେ ଆମ୍ଭକୁ, ଅସ୍ ମଧ୍ୟ ଆମ୍ଭକୁ। ଏଇଟା ହେଉଛି ଅବଜେକ୍ଟ ପ୍ରୋନାଉନ୍ଟା। ତାପରେ ପସେସିଭ୍ ଆଡ଼ଜେକ୍ଟିଭଟା ପିଲେ ଆୱାର, ଯେଉଁ କି OUR, hour, ସେଇଟାକୁ ପସେସିଭ୍ ପ୍ରୋନାଉନ୍ରେ ତାକୁ କ'ଣ କରାହେବ? ଆୱାର୍ସ, ଯେଉଁଟାକି ଏସ୍ ଯୋଗ କରାହେବ। ଓକେ, ବୁଝିପାରିଲ? ଦେନ୍ ହେଉଛି ପିଲେ ଦେଖ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ କ'ଣ ହେଉଛି? Only self, self. ଏଠି ସେଲ୍ଫ ହେଉଥିଲା, ଏଠି self, SELVS, selves add ହେଲା, ଆୱାର ସେଲ୍ଫ। ଓକେ, ଦେନ୍ ହେଉଛି ପିଲେ ଦେଖ, ପ୍ଲୁରାଲର ସେକେଣ୍ଡ ପର୍ସନଟା ଦେଖ। ସେକେଣ୍ଡ ପର୍ସନ ଏଇଟା ହେଉଛି କ'ଣ? You. ସେଇଟା ସେମ୍, you same, ମାନେ ଯେଉଁଟା ସବଜେକ୍ଟ ପ୍ରୋନାଉନ୍ରେ ମଧ୍ୟ you, object ପ୍ରୋନାଉନ୍ରେ ମଧ୍ୟ you, ସେ ସେମ୍। ଦେନ୍ ହେଉଛି ପସେସିଭ୍ ଆଡ଼ଜେକ୍ଟିଭ୍ର your, କିନ୍ତୁ ପସେସିଭ୍ ପ୍ରୋନାଉନ୍ରେ କ'ଣ ହେଉଛି? ଏସ୍ ଯୋଗ ହେଲା, ୟର୍ସ। ଓକେ, ଏଇଟା ହେଉଛି ପସେସିଭ୍ ପ୍ରୋନାଉନ୍। ଦେନ୍ ହେଉଛି ପିଲେ ଦେଖ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ରେ କ'ଣ ହେଉଛି? Your self, only self add ହେଉଛି, ହେଲା, your self. ଏଇଟା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଦେନ୍ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲର ଥାର୍ଡ଼ ପର୍ସନ୍ରେ କ'ଣ ହେଉଛି ପିଲେ ଦେଖ, ଦେ। ଦେ ଦେଖ, ଏଇଟା ହେଉଛି ଦେ। ତ ସବଜେକ୍ଟ ପ୍ରୋନାଉନ୍ର ଦେଖ, ସବଜେକ୍ଟ ପ୍ରୋନାଉନ୍ର ହେଉଛି ଦେ। ଦେନ୍ ହେଉଛି ଅବଜେକ୍ଟ ପ୍ରୋନାଉନ୍ର କ'ଣ ହେଉଛି? ଦେମ୍। ଓକେ, ଦେମ୍। ଦେନ୍ ହେଉଛି ପସେସିଭ୍ ଆଡ଼ଜେକ୍ଟିଭ୍ ହେଉଛି ଦେର୍। ଓକେ, ପସେସିଭ୍ ଆଡ଼ଜେକ୍ଟିଭ୍ଟା କ'ଣ ହେଉଛି? ଦେର୍। ଦେନ୍ ହେଉଛି ପସେସିଭ୍ ପ୍ରୋନାଉନ୍ର ହେଉଛି କ'ଣ? Theirs. Okay, theirs. Okay, reflexive ପ୍ରୋନାଉନ୍ଟା ହେଉଛି ଦେମ୍ ସେଲ୍ଫ, ଓନ୍ଲି ସେଲ୍ଫଟା ୟୁଜ୍ ହେଲା। ବୁଝିପାରିଲ ପିଲେ? ଓକେ, ଆଜିର କ୍ଲାସ୍ ଶେଷ ହେଲା। ତୁମର ଟାଇପ୍ସ ଅଫ୍ ପ୍ରୋନାଉନ୍ ତୁମକୁ କ୍ଲାରିଫାଏ ଭାବରେ ତୁମକୁ ବୁଝେଇବା ପାଇଁ ପୁଣି ଥରେ ତାକୁ ମୁଁ କ'ଣ କଲି? ଆକୁ ମୁଁ ବୁଝେଇଲି। ଓକେ, ଯେଉଁମାନେ ବି ବୁଝିପାରୁନାହାନ୍ତି, ବ୍ୟାକ୍ ବ୍ୟାକ୍ କରିକି ଆଉ ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି କ୍ଲାସ୍ କରୁନାହାନ୍ତି, ଇଂଲିଶ ଜାଣୁନାହାନ୍ତି, ତାଙ୍କ ଭିତରେ କମଜୋର ଅଛି, ସେମାନଙ୍କୁ ସେୟାର କରନ୍ତୁ, ସେମାନେ କ୍ଲାସ୍ କରନ୍ତୁ। ଆଉ thank you. ଆଜିର କ୍ଲାସ୍ ଏଣ୍ଡ କରିବା। Okay, bye.